ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SSC GD ପାଇଁ ଅପେକ୍ଷା କରି ବସିଥିଲେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ଟେ ଯାହାକି SSC ତରଫରୁ ଆସିଛି, ଯାହାକି ମାର୍ଚ୍ଚ 25 ତାରିଖରେ ଯେଉଁଟା ବାହାରିବାର ଥିଲା, ଯାହାକି ତାକୁ ଚେଞ୍ଜ କରି ଯାହାକି ମେର ଫାଷ୍ଟ ୱିକ୍ରେ ନୋଟିଫିକେସନ୍ ଜାରି କରିଛି କି ମେର ଫାଷ୍ଟ ୱିକ୍ରେ ଫର୍ମଟି ଆପ୍ଲାଏ କରିପାରିବେ। ଯାହାକି ଆପଣ ଦେଖିପାରୁଥିବେ, ଯାହାକି ମାର୍ଚ୍ଚ 25ରେ ବାହାରିବାର ଥିଲା, ତା'ର ଡେଟ୍ଟି କ୍ୟାନସଲ୍ କରି will now published in the first week of May 2021। ଯାହାର ଡିଟେଲ୍ସଟି ଯାଇକି ଜାଣିପାରିବେ ତା'ର ଅଫିସିଆଲ ୱେବସାଇଟ୍ ssc.nic.inକୁ। କି ପରୀକ୍ଷା ତାରିଖ ସେମିତି କୌଣସି ଡିକ୍ଲେୟାର କରିନାହିଁ। ପରୀକ୍ଷା ଯେଉଁ ଅଗଷ୍ଟ ମାସରେ ଥିଲା, ସେ ଅଗଷ୍ଟ ମାସରେ ମେ ବି ହେଇପାରେ, କିନ୍ତୁ କେବଳ ରେଜିଷ୍ଟ୍ରେସନ୍ ପାଇଁ ଡେଟ୍ଟି କ୍ୟାନସଲ୍ କରିଛି, ଯାହାକି ମେର ଫାଷ୍ଟ ୱିକ୍ ରଖିଛି। କେମିତି ଯାଇକି ଡିଟେଲ୍ସ ଚେକ୍ କରିପାରିବେ, ଚାଲନ୍ତୁ ଦେଖେଇଦେବି, ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ssc.nic.inକୁ ଯିବେ କି ପ୍ରଥମ ପେଜ୍ରେ ଦେଖିବେ ଲାଟେଷ୍ଟ ନ୍ୟୁଜ୍ ଦେଇଛି, ଯାହାକି ଏପ୍ରିଲ 9 2021ରେ ଯାହାକି ନ୍ୟୁ ନୋଟିଫିକେସନ୍ ଅଛି। ତାପରେ କ୍ଲିକ୍ କରିବେ, PDFଟି ଡାଉନଲୋଡ଼୍ କରିଦେବେ। ତା ଦେହରେ ଡିଟେଲ୍ସଟି ଦେଇଦେଇଛି। ଇଏ ଅଣ୍ଡର ସେକ୍ରେଟାରୀ ତରଫରୁ ଅଛି। 9/4/2021 ମେ ଫାଷ୍ଟ ୱିକ୍ରେ ରେଜିଷ୍ଟ୍ରେସନ୍ ହେବ। ଆଉ କୌଣସି ଡାଉଟ୍ ନାହିଁ। ଯଦି ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଡିଟେଲ୍ସଟି ଜଣାଇଦେବି। ଯାହାକି ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଇଭଳି SSC ତରଫରୁ କିଛି ଖବର ପାଇବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିନେବେ।